ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ପୁରୀରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସେବା ଦୋକାନ ଖୋଲା ରହିବ। ମେ 3 ତାରିଖ ପର୍ଯ୍ୟନ୍ତ ଅନ୍ୟ କୌଣସି ଦୋକାନ ଖୋଲା ରହିବ ନାହିଁ। ସେଭଳି ଜିନିଷ କିଣିବାକୁ ଗଲାବେଳେ ମାସ୍କ ପିନ୍ଧିବାକୁ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଘର ଏବଂ ଅଫିସରୁ ବାହାରୁଥିବା ଅଳିଆ ଆବର୍ଜନାକୁ ସଫେଇ କର୍ମଚାରୀଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଏହି ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ଏଥିସହିତ ସର୍ବସାଧାରଣରେ ଛେପ ପକାଇଲେ ତଣ୍ଡ ଗଣିବାକୁ ପଡ଼ିବ ବୋଲି ଜିଲ୍ଲାପାଳ କଡ଼ା ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲାବାସୀ ଲକଡାଉନ ନିୟମକୁ ସଠିକ୍ ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କୋଭିଡ-19 ମହାମାରୀର ମୁକାବିଲା କରିବାରେ ଏଇ ମାସରୁ ବେଶୀ ହେଲା ଲକଡାଉନ ପିରିୟଡ଼ରେ ପୁରୀବାସୀ ଯେଉଁ ସହଯୋଗ କରିଛନ୍ତି ପ୍ରଶାସନକୁ और ନ୍ୟାସନାଲ କଲ୍କୁ, ଷ୍ଟେଟ୍ କଲ୍କୁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। और ପୁରୀ ଆପଣ ସମସ୍ତେ ଯେମିତି ଜାଣନ୍ତି, ସବୁବେଳେ ଆଗେ ରହିଛି ଡିସିଜନରେ। ଭଲେ ପ୍ରଭୁଙ୍କର ମନ୍ଦିରର ଭକ୍ତ ଲୋକଙ୍କ ପାଇଁ ଦର୍ଶନ ବନ୍ଦ କରିବାର ଡିସିଜନ ରହୁ କି ଆମର ଜାତୀୟ ରାଜପଥରୁ ଗାଡ଼ି ରୋକିବାର ଡିସିଜନ ରହୁ କି ଆମର ହୋଟେଲ ଖାଲି କରାଇବାର ଡିସିଜନ ରହୁ, ସବୁବେଳେ ଆମେ ଷ୍ଟେପ୍ ଫାର୍ଷ୍ଟ ନେଇଛୁ। और ଏବେ ଯେଉଁ recent instruction Government of India ତରଫରୁ ଯେଉଁ ଆସିଲା ସପ୍ସକୁ ଓପନ୍ କରିବା ପାଇଁ, ମୁଁ କ୍ଲିୟର କହିବାକୁ ଚାହିଁବି, ଆମର ଲୋକହିତ ପାଇଁ, ସ୍ୱାସ୍ଥ୍ୟର ରକ୍ଷା ପାଇଁ ଲକଡାଉନର ପିରିୟଡ଼ ଏଇ 3 ତାରିଖ ଯାଏଁ ଆମେ ଏସେନ୍ସିଆଲ କମୋଡିଟିଜ୍ର ଯେଉଁ ଏବେ ଚାଲିଛି ଦୁକାନ, ତାକୁ ଛାଡ଼ିକରି और कोई भी ଟାଇପ୍ର ଦୁକାନ ନୂଆ ଓପନ୍ କରିବୁନି। और जो भी ଦୁକାନୀ ଅଛନ୍ତି, ଏଇ 3 ତାରିଖ ଯାଏଁ ଏଇ ଟାଇପ୍ର ଡିସିଜନକୁ ସମ୍ମାନ ଦେବେ, ମାନିବେ। ଟିକେ କଷ୍ଟ ଟାଇମ୍ ଅଛି, ଲେକିନ୍ ଯେତେବେଳେ ଲକଡାଉନ और ସବୁ ଦୁକାନ ଓପନ୍ କରିବାର ଯେତେବେଳେ ଡିସିଜନ୍ ଥାଏ, ଏ ଦୋନୋ ସାଙ୍ଗରେ ଚାଲେନି, ସେଟା ଆମର ମାନ୍ୟତା। और ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ କଠୋର ଡିସିଜନରେ ପୁରୀର ଏକ୍ଜାମ୍ପଲକୁ ଦେଖିକରି ସେଟା ଆମେ ଡିସିଜନ୍ ନେଉଛୁ। और 3 ତାରିଖ ଯାଏଁ ସବୁ ଦୁକାନ ଯେଉଁ ନନ୍ ଏସେନ୍ସିଆଲ ଅଛି, ଅନାବଶ୍ୟକ, ବହୁତ ଅତ୍ୟାବଶ୍ୟକ ନାହିଁ, ସେ ସବୁ ଟାଇପ୍ର ଦୁକାନ ବନ୍ଦ ରହିବ।